ସିଏ ଆମକୁ ଆକ୍ଚୁଆଲି ସନ୍ଧ୍ୟାବେଳେ ଫୋନ୍ କରିଥିଲେ, କହିଲେ ସୁ ସୁ ଶବ୍ଦ ଖାଲି ଶୁଭୁଛି ଆଉ ଆମକୁ ଡର ଲାଗୁଛି, ଆଉ ଟିକେ ଆସିକି ଦେଖନ୍ତୁ। କିନ୍ତୁ ଆମେ କହିଲୁ କେଉଁଠି ସୁ ସୁ ଶବ୍ଦ ଶୁଭୁଛି? କହିଲେ ଗୋଟେ ଟାଙ୍କି ଭିତରୁ ସୁ ସୁ ଶବ୍ଦ ଶୁଭୁଛି। ମୁଁ କହିଲି ବର୍ତ୍ତମାନ ତ ଟାଙ୍କି ଭିତରେ ରାତିରେ ପଶିବା ସମ୍ଭବପର ହେବ ନାହିଁ, ଯେଉଁଟା ଜୀବନ ପ୍ରତି ବିପଦ ଅଛି। ଆମେ ତାପରଦିନ ସକାଳେ ଯାଇକି ସେଠାରେ ପହଞ୍ଚିଥିଲୁ। ପହଞ୍ଚିକି ଆମେ ଦେଖିଲୁ ଯେ ଆକ୍ଚୁଆଲି ସୁ ସୁ ଶବ୍ଦ ଜୋରରେ ଶୁଭୁଛି, କାରଣ ଟାଙ୍କିଟା ଏମ୍ପଟି ଥିଲା, ଖାଲି ଟାଙ୍କି, ଇକୋ ହେଉଥିଲା ସାପର ଶବ୍ଦଟା, ତେଣୁକରି ବହୁତ ଜୋରରେ ଶୁଭୁଥିଲା। ଗାଁର ବହୁତ ଲୋକ ବି ସେଠି ଜମା ହେଇଯାଇଥିଲେ। ଆମେ ଯେତେବେଳେ ଦେଖିଲୁ ସାପଟିକୁ, ଟର୍ଚ୍ଚ ମାରିକି ଯେତେବେଳେ ସାପଟି ଦେଖିଲୁ, ତାପରେ ଗୋଟେ ସାପ ଜାଗାରେ ସେଠି ଆକ୍ଚୁଆଲି ଦୁଇଟା ସାପ ଥିଲେ ଏବଂ ଦୁଇଟା ସାପ ତେଣୁକରି ଥିଲେ ସେଠି, ସାପର ଶବ୍ଦ ଆହୁରି ଅଧିକା ମାତ୍ରାରେ ଆସୁଥିଲା। ଲୋକ ସେଠି ପୁରା ରାତି ଯାକ ତ ଡରିକି ଥିଲେ। ତାପରେ ଆମେ ଯାଇ ଫୋନ୍ କଲେ, ଆମେ ବହୁତ ସତର୍କତା ସହିତ ଟାଙ୍କି ଭିତରକୁ ଯାଇଥିଲୁ, ଏକ ସିଢ଼ି ମାଧ୍ୟମରେ ଟାଙ୍କି ଭିତରକୁ ଯାଇଥିଲୁ। ମୋର ସହଯୋଗୀ ଦୁର୍ଗା ମାଧବ ସାପ ଗୁଡ଼ିକୁ ସତର୍କତା ସହିତ ଧରିଥିଲେ।